ବୈଦିକ ସଭ୍ୟତା। ହରପ୍ପା ସଭ୍ୟତା ପରେ ଆରମ୍ଭ ହୋଇଥିବା ବୈଦିକ ସଭ୍ୟତା ବା ଋଗ୍‌ବୈଦିକ ସଭ୍ୟତା ଏହାର ସମ୍ପୂର୍ଣ୍ଣ ବିପରୀତ ଥିଲା। ଆର୍ଯ୍ୟମାନେ ଥିଲେ ବୈଦିକ ସଭ୍ୟତାର ପ୍ରତିଷ୍ଠାତା। ସେମାନେ ଥିଲେ ଦେଶାନ୍ତରବାସୀ ବା ସେମାନେ ଅନ୍ୟ ଦେଶରୁ ଆସିଥିଲେ। ବୈଦିକ ସଭ୍ୟତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ ବୈଦିକ ସଭ୍ୟତା ବା ଋଗ୍‌ବୈଦିକ ସଭ୍ୟତା ଓ ପରବର୍ତ୍ତୀ ବୈଦିକ ସଭ୍ୟତା। ଇଣ୍ଡୋ ଆର୍ଯ୍ୟ ଓ ସେମାନଙ୍କ ଉତ୍ପତ୍ତି। ଏହି ନୂତନ ସଭ୍ୟତାରେ ବିକଶିତ ହୋଇଥିବା ମନୁଷ୍ୟମାନେ ଇଣ୍ଡୋ ଆର୍ଯ୍ୟ ଭାବରେ ଜଣାଶୁଣା। ସେମାନେ କେନ୍ଦ୍ରୀୟ ଏସିଆର କିଛି ଅଞ୍ଚଳରୁ ଉତ୍ତର ପଶ୍ଚିମ ସୀମାରେଖା ଦେଇ ଭାରତକୁ ଆସିଥିଲେ। ଜଣେ ଏହା ଭାବିବା ଉଚିତ ନୁହେଁ ଯେ ତାଙ୍କ ସ୍ଥାନାନ୍ତରଣ ଏକାଥରକେ ହୋଇଥିଲା। ଏହା ଶହ ଶହ ବର୍ଷର ଧାରାବାହିକ ପ୍ରକ୍ରିୟା ଥିଲା। ବେଦଗୁଡ଼ିକ ଥିଲା ଇଣ୍ଡୋ-ଆର୍ଯ୍ୟମାନଙ୍କ ମୁଖ୍ୟ ଧର୍ମଗ୍ରନ୍ଥ। ଏହି ଧର୍ମଗ୍ରନ୍ଥରେ ଚାରୋଟି ବେଦ ରହିଅଛି, ଯଥା ଋଗ୍‌ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ। ଏଥିମଧ୍ୟରୁ ସର୍ବପୁରାତନ ବେଦ ହେଉଛି ଋଗ୍‌ବେଦ। ଏହା ମଧ୍ୟ ଭାରତର ସର୍ବପୁରାତନ ସାହିତ୍ୟ ଅଟେ। ଆର୍ଯ୍ୟଙ୍କ ଏହି ସଭ୍ୟତା ବୈଦିକ ସଭ୍ୟତା ଭାବରେ ମଧ୍ୟ ଜଣାଶୁଣା। ଆର୍ଯ୍ୟମାନେ ଥିଲେ ଭାଷାଭିତ୍ତିକ ଦଳ ଓ ସେମାନେ ଉତ୍ତର ଭାରତ, ମଧ୍ୟ ଭାରତ ସହିତ ୟୁରୋପରେ ମଧ୍ୟ ବିସ୍ତାର ଲାଭ କରିଥିଲେ। ଯେଉଁ ଦଳ ବୈଦିକ ସାହିତ୍ୟ ସଂକଳନ କରିଥିଲା, ସେମାନଙ୍କୁ ଇଣ୍ଡୋ-ଆର୍ଯ୍ୟ ବୋଲି କୁହାଯାଉଥିଲା ଓ ସେମାନେ ସଂସ୍କୃତ ଭାଷା ବ୍ୟବହାର କରୁଥିଲେ। ସମ୍ପୂର୍ଣ୍ଣ ବୈଦିକ ଯୁଗକୁ ଦୁଇଟି ସମୟ ମଣ୍ଡଳ ଯଥା ଋଗ୍‌ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ ଦ୍ୱାରା ଅଧ୍ୟୟନ କରାଯାଇପାରିବ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମସିହା ପର୍ଯ୍ୟନ୍ତ ଋଗ୍‌ବୈଦିକ ଯୁଗ ବିସ୍ତାର ଲାଭ କରିଥିଲା ଓ ଖ୍ରୀଷ୍ଟପୂର୍ବ 1000 ମସିହାରୁ ଖ୍ରୀଷ୍ଟପୂର୍ବ 700 ମସିହା ପର୍ଯ୍ୟନ୍ତ ପରବର୍ତ୍ତୀ ବୈଦିକ ଯୁଗ ବିସ୍ତାର ଲାଭ କରିଥିଲା।